ମୋ ନାଁ ଲଳିତ ମୋହନ ପଟ୍ଟନାୟକ। ମୁଁ ରାୟଗଡ଼ା ଜିଲ୍ଲାରେ ଗୋଟେ ଆକ୍ଟିଭ୍ NGO ହେଇକରି ଥିଲି। ହଠାତ୍ ଏମିତି ଗୋଟେ ବିପତ୍ତି ପଡ଼ିଲା, ନକ୍ସଲ ଗହଳିରେ ଫସିଗଲି। ନକ୍ସଲମାନେ ମୋତେ ଧରିଲେ। ଧରିଲା ପରେ ମୁଁ ସେ NGO କାମ ଛାଡ଼ିଦେଲି। ଛାଡ଼ି ଦେଇକି ସୁଇସାଇଡ଼୍ କରିଦେବି ବୋଲିକିରି ମୋ ମନ ବିରକ୍ତିରେ ପଳେଇ ଆସିଲି। ଘରେ ପିଲାମାନଙ୍କ ପାଖରେ ମୁଣ୍ଡ ନଇଗଲା ମୋର, ବାପା ମା ପାଖରେ ମୁଣ୍ଡ ନଇଗଲା, ଭାଇ ଭଉଣୀ ପାଖରେ ମୁଣ୍ଡ ନଇଗଲା। ଜୀବନ ପ୍ରତି ବିତୃଷ୍ଣା ଆସିଲା। ବିତୃଷ୍ଣା ଆସିବାରୁ 20ଟା ସ୍ଲିପିଂ ଟ୍ୟାବଲେଟ୍ କିଣିଲି, ଗୋଟାଏ ପାଣି ବୋତଲ ଧରିଲି, ଛୋଟ ପିଲାଟାକୁ ଗେଲ କରିଦେଲି। ମୋର ପୁଅ ବର୍ଷକର ହେଇଥିଲା, ଜଗନ୍ନାଥଙ୍କୁ ମାଗି ଆଣିଥିଲି। ମୋ ଯେତେବେଳେ ବାହାଘର ହେଇଥିଲା, ଝିଅଟେ ଜନ୍ମ ହେଲା ପରେ କାଳିଆକୁ ଯାଇକରି ପୁଅଟେ ଦେ ବୋଲି ମାଗି ଆଣିଥିଲି। କଳା ପିଲାଟେ ଗୋଟେ ସେମିତି ମୋର ଜନ୍ମ ହେଇଛି। ତାକୁ ଦେଖିଲା ପରେ ମୁଁ ଗେଲ କରିଦେଇକିରି ପଳେଇ ଆସିଲି ରେଲୱେ ଷ୍ଟେସନକୁ। ରାତି 11ଟା ହେବ। ଦିନରେ ଲୋକମାନେ ଦେଖିଲେ ଗାଳି କରିବେ ବୋଲି ମୁଁ ବାହାରକୁ ବାହାରୁ ନଥିଲି। ଯେତେବେଳେ ରାତିରେ ପଳେଇ ଆସିଲି, ପଳେଇ ଆସିଲା ପରେ ହଠାତ୍ ମୁଁ 10ଟା ଟ୍ୟାବଲେଟ୍ ଖୋଲି ଦେଇଛି, ଖାଇବାର ଏକା ବାକି ଥିଲା। ସେଇ ସମୟରେ ହୀରାକୁଦ ଟ୍ରେନ୍ ରାତି 12ଟା ସମୟରେ ସେଇଠି ଲାଗିଲା। ଲାଗିଲା ପରେ ସେଇଠି ଗୋଟେ ଛୋଟିଆ ପିଲା ତା ମା କୋଳରେ କାନ୍ଦିବାର ଦେଖିକିରି ମୋର ମନ ବଦଳିଗଲା, ତରଳିଗଲା। ମୋ ପିଲା, ଏ ପିଲାଟା 5 ମିନିଟ୍ ପାଇଁ କାନ୍ଦୁଛି, ତା ବାପା ଯାଇଛନ୍ତି, 5 ମିନିଟ୍ ପାଇଁ କାନ୍ଦୁଛି, ଏତେ କାନ୍ଦୁଛି, ମୋ ପିଲାର ଲାଇଫ୍ରୁ ମୁଁ ଜୀବନ ସାରା ପଳେଇବି, ଏଇଟା ସବୁଠୁ ବଡ଼ ଦୁଃଖଦ କଥା। ଏ ଜିନିଷ ମୋତେ ଭଲ ନାହିଁ। ମୁଁ ଯାହାହେଲେ ମଧ୍ୟ କୁଲି କରିବି ବୋଲିକିରି ରେଲୱେ ସେ ଟ୍ରେନ୍ଟା ଚଢ଼ି ପଡ଼ିଲି। ସେ ଟ୍ରେନ୍ ଯେତେବେଳେ ପହଞ୍ଚିଲା, ସେଇଟା କୋରାପୁଟ ଆସୁଛି ବୋଲି ମୋତେ ମୁଁ ଜାଣିନଥିଲି, ଆବସେଣ୍ଟ ମାଇଣ୍ଡରେ ଥିଲି। ସେ ଟ୍ରେନ୍ ଭିତରୁ ମଧ୍ୟ କୌଣସି ଟିଟି ବା କୌଣସି ଲୋକ ଆସିନଥିଲେ। ଗୋଟିଏ ବଗିରେ ମୁଁ ବସିକିରି କୋରାପୁଟ ପର୍ଯ୍ୟନ୍ତ ପହଞ୍ଚିଲା ପରେ କୋରାପୁଟରେ ଦେଖିଲି ଗୋଟେ କୁଣ୍ଡ ଅଛି। ସେ କୁଣ୍ଡ ପାଖରେ ଗାଧେଇ ପକେଇଲି। ଗାଧେଇକିରି ଚାଲି ଚାଲିକରି ଜଗନ୍ନାଥ ମନ୍ଦିର ଆସିଲି। 60 ଟଙ୍କା ମୁଁ ଧରିଥିଲି, ମୋ ପାଖରେ ଥିଲା 10 ଟଙ୍କା, ମୋ ମିସେସ୍ ମୋତେ 50 ଟଙ୍କା ଦେଇଥିଲେ। ସେତିକି ପଇସା ଧରିକିରି ଆସିଲି। ସେଇ ଧରିକିରି ଆସିଲା ପରେ ଜଗନ୍ନାଥଙ୍କ ପାଖରେ 3 ଦିନ ପ୍ରାର୍ଥନା କଲି। ପ୍ରାର୍ଥନା କଲା ପରେ ଜଗନ୍ନାଥଙ୍କ ପାଖରେ ଆଉ କୌଣସି କାମ ହେଲାନି। ତାପରେ ଜଗନ୍ନାଥଙ୍କର ବିଶେଷ ଗାଳି କଲି, ଯେଉଁ ଗାଳିକି ମୁଁ ଆଜି ପର୍ଯ୍ୟନ୍ତ ମୋର ପାଟିରୁ ବାହାରୁ ନାହିଁ କି ଏବେ ବି ବାହାରିବ ମୁଁ ଜାଣିନାହିଁ। ତାପରେ ପାଉଛ ଓହ୍ଲେଇକିରି ପଳେଇଲା ପରେ ଗୋପୀନାଥ ସାରେକା, ଯିଏକି ତହସିଲଦାର ଥିଲେ, ମୋର ସାଙ୍ଗ, ସେ ମୋତେ ଦେଖାହେଲେ। ଦେଖା ହେଲା ପରେ ପୁନର୍ବାର ଜଗନ୍ନାଥଙ୍କ ପାଖରେ କ୍ଷମା ପ୍ରାର୍ଥନା କଲି। ତାପରେ କୋରାପୁଟରେ ସେ ମୋତେ ମନ୍ଦିରରେ ରଖିଦେଲେ। ଏଠି ଆଜି ପର୍ଯ୍ୟନ୍ତ 23 ବର୍ଷ ହେଲା ମୁଁ ମନ୍ଦିରରେ ରହିଛି, ଜଗନ୍ନାଥଙ୍କର ସେବା କରିବାର ସୁଯୋଗ ଦେଇଛି।